ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆଜି ଅଟା ପାସ୍ତାର ରେସିପି ନେଇକି ଆସିଛି। ଦେଖନ୍ତୁ, ମୁଁ ଏଠି ଗୋଟେ ପିଆଜ ନେଇଛି, ଦୁଇଟି ଟମାଟୋ ନେଇଛି, ଆଉ ଏଠି ଗୋଟେ ସସ୍ ନେଇଛି, ହେଉଛି ସେଜୱାନ୍ ଚଟନି ଆଉ chilli sauce, tomato sauce, soya sauce ଆଉ ମିଓନିଜ୍ର ମିକ୍ସଅପ୍ଟା ନେଇଛି ମୁଁ। ତାପରେ ମୁଁ ଏଠି ନେଇଛି ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲଙ୍କା ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ନେଇଛି। ଏତିକି ଇନଗ୍ରେଡ଼ିଏଣ୍ଟରେ ଆମେ ତିଆରି କରିବା। ଆଉ ଏଠି ମୁଁ ଅଟାର ଡୋ ନେଇଛି। ଏତିକି ଇନଗ୍ରେଡ଼ିଏଣ୍ଟରେ ଆମେ ତିଆରି କରିବା ଅଟା ପାସ୍ତା, ବିଲକୁଲ ବି ନୂଆ ନୂଆ ଷ୍ଟାଇଲରେ। ତ ମୁଁ ଫାର୍ଷ୍ଟ ଅଟା ଗୁଡ଼ିକୁ ଏଇଭଳିଆ ଛୋଟିଆ ଛୋଟିଆ ଗୋଲିଆ କରିଦେବି, ଛୋଟ ଛୋଟ ସାଇଜ୍ର। ଆପଣମାନେ ଯେମିତି ପୁରୀ ବନାନ୍ତି, ସେଇ ପୁରୀ ସାଇଜ୍ର ଆପଣମାନେ ଏଇଭଳିଆ ଛୋଟିଆ ଛୋଟିଆ ଗୋଲ କରିଦେବେ। ମୁଁ ଏଇଭଳିଆ ସବୁତକ ଅଟାକୁ ଏଇଭଳିଆ ଛୋଟିଆ ଛୋଟିଆ ଗୋଲ କରିକି ନେଇଯିବି। ଦେଖନ୍ତୁ, ଏଇଭଳିଆ ମୁଁ ସବୁ ଅଟା ଗୋଳା ଗୁଡ଼ାକୁ ନେଇଗଲି। ତାପରେ ନେଇସାରିଲା ପରେ ମୁଁ ତାକୁ ପାସ୍ତାର ସେପ୍ ଦେବି। ସେଥିପାଇଁ ମୁଁ ଗୋଟେ କଣ୍ଟା ଚାମଚ ନେଲି। କଣ୍ଟା ଚାମଚ ଉପରେ ଟିକେ ତେଲ ଲଗେଇଦେଲି। ତେଲ ଲଗେଇକି ଏଇଭଳିଆ ଅଟାକୁ ଚିପକେଇକି ଆପଣ ଏ ପୁରା ମୁଁ ଯେମିତି ଯେଉଁ ଭଳିଆ ଫୋଲ୍ଡ କରୁଛି, ସେଇଭଳିଆ ଫୋଲ୍ଡ କରିକି ଆପଣ ଅଟାର ସେପ୍, ପାସ୍ତାର ସେପ୍ ଦେବେ କଣ୍ଟା ଚାମଚରେ। ବହୁତ ସାରା ଭେରାଇଟିଜ୍ର ପାସ୍ତା ଆପଣମାନେ କରିପାରିବେ। ପାସ୍ତାର ବହୁତ ସାରା ଭେରାଇଟିଜ୍ ଅଛି, ବହୁତ ସାରା ସେପ୍ ଆଣ୍ଡ ସାଇଜ୍ ଅଛି। ମୁଁ ଏଇଭଳିଆ ପାସ୍ତା ଅଟାରେ ବନାଏ, ଏଇଭଳିଆ ପାସ୍ତା ବନାଏ। ଆପଣମାନେ ବି ଶିଖନ୍ତୁ, ଆପଣମାନେ ବି ବନେଇବେ। ଏଇଭଳିଆ ମୁଁ ସବୁ ଯେତିକି ସବୁ ଅଟା ଗୋଳା ରଖିଛି, ମୁଁ ସବୁ ଗୁଡ଼ାକର ସେପ୍ ଦେଇଦେବି। ଗୋଟି ଗୋଟି କରିକି ମୁଁ ସବୁ ଗୁଡ଼ାକର ସେପ୍ ଆଣ୍ଡ ସାଇଜ୍ ଦେଇଦେବି। ତାପରେ ଆମେ ଗୋଟେ କଡ଼େଇ ନେଇଗଲେ, କଡ଼େଇରେ ପାଣି ଗରମ କରିଦେବା। ପାଣି ଗରମ ହେଇଗଲା ପରେ, ନଖ ଉଷୁମ ହେଇସାରିଲା ପରେ, ଆମେ ଥଣ୍ଡା ପାଣିରେ ଆପଣ ଲୁଣ ପକାଇବେନି। ଯେତେବେଳେ ନଖ ଉଷୁମ ହେଇଯିବ ପାଣିଟା, ତାପରେ ଆପଣ ଲୁଣ ପକାଇବେ। ଲୁଣ ପକାଇ ସାରିଲା ପରେ ମୁଁ ଏଠି 2 ଚାମଚ ରିଫାଇନ୍ ଅଏଲ୍ ପକାଇଲି, ତାକି ପାସ୍ତା ଗୁଡ଼ା ନିଜ ନିଜ ଭିତରେ ଲାଗି ନଯିବେ, ଖୋଲା ଖୋଲା ହେଇକି ପାସ୍ତା ସିଝିବ। ମୁଁ ଗୋଟି ଗୋଟି କରିକି ସବୁ ପାସ୍ତାକୁ ଗରମ ପାଣିରେ ପକାଇଦେବି। ଦେଖନ୍ତୁ, ଆପଣମାନେ ଚାହିଁଲେ ମଇଦାରେ ବି ବନେଇ ପାରିବେ। ମୁଁ ଏଠି ଅଟାରେ ବନେଇଛି। କ'ଣ ପାଇଁ ନା ମଇଦାଟା ଦେହ ପାଇଁ ଏତେ ହେଲ୍ଦି ନାହିଁ, ଅଟାଟା ବହୁତ ହେଲ୍ଦି। ସେଥିପାଇଁ ମୁଁ ଅଟାରେ ବନେଇଛି। ଆପଣମାନେ ଚାହିଁଲେ ମଇଦାରେ ବି ବନେଇ ପାରିବେ। ଏଠି ମୁଁ ଗୋଟି ଗୋଟି କରିକି ସବୁ ପକାଇଦେଲି। ତାପରେ ମୁଁ ତାକୁ ଲିଡ୍ କଭର୍ କରିନେଲି। ତାକୁ 10 ମିନିଟ୍ ପର୍ଯ୍ୟନ୍ତ ମୁଁ ତାକୁ ସିଝେଇବାକୁ ଛାଡ଼ିଦେଲି। ଦେଖନ୍ତୁ, ମୁଁ 10 ମିନିଟ୍ ଏଠି ହେଇଗଲାଣି। 10 ମିନିଟ୍ ହେଇସାରିଲା ପରେ ତା'ର ପାସ୍ତା ଏଇଭଳିଆ ସେପ୍ ଦେଇଛି। ପାସ୍ତା ଗୁଡ଼ିକ ସବୁ ସିଝି ଯାଇଛି, ବହୁତ ଭଲ ଭାବରେ ସିଝି ଯାଇଛି। ଯେହେତୁ ଅଟାରେ ମୁଁ ନେଇଛି, ସେଥିପାଇଁ ତା କଲର୍ ଏଇଭଳିଆ ଆସିବ। ଆପଣ ଯଦି ମଇଦାରେ ନେବେ, ତା କଲର୍ ଆହୁରି ବି ହ୍ୱାଇଟ୍ କଲର୍ ଆସିବ, ଯେମିତି ମାର୍କେଟରେ ମିଳେ। ମୁଁ ଏଠି ମ୍ୟାକ୍ରୋନି ପାସ୍ତାର ସେପ୍ ଦେଇଛି, ଆପଣମାନେ ଆପଣଙ୍କ ହିସାବର ସେପ୍ ଦେଇପାରିବେ। ତାପରେ ମୁଁ ଗୋଟେ ସେଇ ସେମ୍ କଡ଼େଇରେ ତେଲ 2 ଚାମଚ ନେଲି। ଯେମିତି ଆମର ତେଲ ଗରମ ହେଇଗଲା, ମୁଁ ତା ଦେହରେ ଗୋଟେ ଚାମଚ ଜିରା ପକାଇଦେଲି। ଆମର ଜିରା ଫୁଟିଗଲା। ଜିରା ଯେଭଳିଆ ଫୁଟି ଆସିଲା, ମୁଁ ତା ଦେହରେ ଗୋଟେ ବଡ଼ ସାଇଜ୍ର ପିଆଜ ଚୁନ ଚୁନ କରିକି କାଟିକି ରଖିଥିଲି, ମୁଁ ତାକୁ ପକାଇ ନେଲି। ପକାଇକି ଆମେ ପିଆଜଟିକୁ ଭଲରେ ଭାଜିବା। ତାକୁ ରେଡ଼୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ଭାଜି ନେବା। ଦେଖନ୍ତୁ, ଆମର ପିଆଜଟି କଲର୍ ଚେଞ୍ଜ ହେଲାଣି। ଆପଣ ତାକୁ ବେଶୀ ବି ଭାଜିବେନି। କ'ଣ ପାଇଁ ନା ଏସବୁ ଚାଇନିଜ୍ ଡିଶ୍ରେ ପିଆଜଟା ଦରସିଝା ରହେ, ବେଶୀ ଭାଜିଲେ ଭଲ ଲାଗେନି। ତାପରେ ମୁଁ ଦୁଇଟି ଟମାଟୋ ନେଇଛି। ଟମାଟୋକୁ ଆଉ ପିଆଜକୁ ମୁଁ ଭଲରେ ଭାଜି ନେବି। ଦେଖନ୍ତୁ, ଟମାଟୋଟିକୁ ଆମେ ଟିକେ ସିଝିବା ପାଇଁ ଭଲରେ ଭାଜିବା। ଟିକେ 5 ମିନିଟ୍ ତାକୁ ଆମେ ଭାଜିବା। ତାପରେ ମୁଁ ଏଠି ଯେଉଁ ରଖିଥିଲି ଗୁଣ୍ଡ ସବୁ ପକାଇଦେବି। ଲୁଣ ସ୍ୱାଦ ଅନୁସାରେ ପକାଇଦେବି, ଗୋଟେ ଚାମଚ ହଳଦୀ ଗୁଣ୍ଡ ପକାଇଦେବି, ଗୋଟେ ଚାମଚ ଲଙ୍କା ଗୁଣ୍ଡ ପକାଇଦେବି। ଆପଣମାନେ ଚାହିଁଲେ ହଳଦୀ ଗୁଣ୍ଡକୁ ବି ଆପଣ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡକୁ ଆପଣ ସ୍କିପ୍ କରିପାରିବେ। ହଳଦୀ ଗୁଣ୍ଡ ଲଙ୍କା ଗୁଣ୍ଡ ବଦଳରେ ଆପଣ ଚିଲି ସସ୍ ପକାଇ ପାରିବେ। କ'ଣ ପାଇଁ ନା ମୁଁ ଯେହେତୁ ପାସ୍ତାର ସସ୍ ବନେଇଛି, ଆପଣମାନଙ୍କୁ ଦେଖେଇଲି ଷ୍ଟାର୍ଟିଂରେ ଯେଉଁ ସସ୍ଟା ମୁଁ ବନେଇଛି, ମୁଁ ସେଇ ସସ୍ ପକାଇବି ବୋଲି ବେଶୀ ନେଲିନି। ତ ଆପଣମାନେ ଜାଣିଛନ୍ତି, ମୋ ଫ୍ୟାମିଲିରେ ବେଶୀ ସମସ୍ତେ ରାଗ ଖାଆନ୍ତି, ସେଥିପାଇଁ ମୁଁ ରାଗ ପାଇଁ ଏକ୍ସଟ୍ରା ଲଙ୍କା ଗୁଣ୍ଡ ପକାଇଲି। ଆପଣମାନେ ଛୋଟ ଛୁଆମାନଙ୍କ ପାଇଁ ବନେଇବେ ତ ରାଗ ଟିକେ ଆପଣ ସ୍କିପ୍ କରିବେ, ବେଶୀ ରାଗ ପକାଇବେନି, ନହେଲେ ଛୁଆମାନେ ଖାଇବେନି। ତାପରେ ଦେଖନ୍ତୁ, ଆମର ଟମାଟୋ ଆଉ ପିଆଜ ଭଲରେ ଏଠି ଭାଜି ହେଇଗଲାଣି। ଭାଜି ହେଇଗଲା ପରେ ମୁଁ ଯେଉଁ ପାସ୍ତା ସସ୍ ବନେଇଥିଲି ଘରେ, ତାକୁ ମୁଁ ପକାଇଦେବି। ପକାଇକି ତାକୁ ମୁଁ ଭଲରେ ଗୋଳେଇ ନେବି। ଦେଖନ୍ତୁ, ଆମର ତେଲ ବି ଉପରକୁ ପଳେଇ ଆସିଲାଣି। ମସଲାଟି ବହୁତ ଭଲରେ ଆମର ରେଡ଼ି ହେଇଗଲାଣି। ପାସ୍ତା ସସ୍ ପକାଇକି ତାକୁ ପାସ୍ତା ସସ୍କୁ ବି ଆମେ ଭଲରେ ଭାଜିବା। ସସ୍ ଆମର ଭଲରେ ଭାଜି ହେଇଗଲାଣି ମସଲା। ତାପରେ ଆମେ ଯେଉଁ ପାସ୍ତା ଗୁଡ଼ିକୁ ମୁଁ ସିଝେଇକି ରଖିଥିଲି, ତାକୁ ମୁଁ ଗୋଟି ଗୋଟି କରିକି ପକାଇଦେବି।
ଏଇଟା ବି ବହୁତ ଜଲ୍ଦି ବନିଯିବ। ଏଇଟା ଆପଣ ଇଭିନିଂ ସ୍ନାକ୍ସରେ ବନେଇ ପାରିବେ, ମର୍ଣ୍ଣିଂ ବ୍ରେକଫାଷ୍ଟରେ ବି କରିପାରିବେ, ଆପଣ ଅଫିସ୍ ବି ନେଇକି ଯାଇପାରିବେ। ଛୋଟ ଛୁଆମାନଙ୍କର ଏଇଟା ହେଉଛି ଫେଭରେଟ୍ ରେସିପି। ଛୋଟ ଛୁଆମାନଙ୍କୁ ପାସ୍ତା, ମ୍ୟାଗି ବହୁତ ଭଲ ଲାଗେ। ତ ଆପଣମାନେ ଏଇଟା ବନେଇକି ଆପଣମାନଙ୍କ ଫ୍ୟାମିଲିକୁ ଖୁଆନ୍ତୁ, ଛୁଆମାନଙ୍କୁ ଖୁଆନ୍ତୁ। ଆଉ ଦେଖନ୍ତୁ, ମୋର ପାସ୍ତାଟି ବନିକି ପୁରା ରେଡ଼ି ହେଇଗଲା। ଯଦି ଆପଣମାନଙ୍କୁ ମୋର ଏଇ ରେସିପିଟି ଭଲ ଲାଗିଲା, ତାହେଲେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ହିଟ୍ କରିନେବେ। ଆଉ ଯଦି ମୋ ରେସିପି ଆପଣଙ୍କୁ ଭଲ ଲାଗିଲା, ଆପଣମାନେ ଖାଆନ୍ତୁ। ଯଦି ଆଉ କିଛି ନୂଆ ନୂଆ ପାସ୍ତାର ଆପଣ ରେସିପି ଜାଣିଥିବେ, ଡିଫରେଣ୍ଟ ରେସିପି ଜାଣିଥିବେ ପାସ୍ତାର, ତାହେଲେ ମୋତେ ସେୟାର କରନ୍ତୁ। ମୁଁ ବି ବନେଇବି ଆଉ ଆପଣମାନଙ୍କୁ ମୁଁ ରିଭ୍ୟୁ ଦେବି। ଆପଣମାନେ ନିଶ୍ଚୟ ରିଭ୍ୟୁ ଦେବେ। ଆଉ ହଁ, ଆଉ ଗୋଟେ କଥା ମୁଁ କହିବାକୁ ଭୁଲିଗଲି। ଆପଣମାନେ ସମସ୍ତେ ମୋ ରେସିପି ଦେଖୁଛନ୍ତି, ମୋ ଭିଡ଼ିଓଜ୍ ଦେଖୁଛନ୍ତି, କିନ୍ତୁ ଆପଣମାନେ ସବସ୍କ୍ରାଇବ୍ କରୁନାହାନ୍ତି, ଲାଇକ୍ କରୁନାହାନ୍ତି, ମୋତେ ଭଲ ଲାଗୁନି। ତ ଆପଣମାନେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଫ୍ରେଣ୍ଡସ୍ମାନଙ୍କୁ ବି ଆପଣମାନେ ଦେଖାନ୍ତୁ ମୋ ରେସିପି କେମିତି ଲାଗିଲା। ସମସ୍ତେ ଭଲରେ ଖାଆନ୍ତୁ। Stay healthy, stay safe, take care.